ନିର୍ବାଚନ ଯେତିକି ପାଖେଇ ଆସୁଛି, ଖଣ୍ଡପଡ଼ା ରାଜନୀତି ସେତିକି ଗୋଳିଆ ହେବାରେ ଲାଗିଛି। ବିଜେଡିର ସଂଗଠନ ବେଶ ମଜବୁତ ଥିଲେ ବି ନେତାମାନେ ଏବେ ଫାଳ ଫାଳ ହୋଇଯାଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଏବେ ନେତାମାନେ ମେଳି ବାନ୍ଧିଛନ୍ତି। ଗୋଟିଏ ପଟେ ଅମାନିଆ ତୁଣ୍ଡ ପାଇଁ ବିଜେଡି ତାଙ୍କ ଉପରେ ଫିଡ଼ିକି ଯାଇଥିବା ବେଳେ ଅପରପକ୍ଷରେ ନିର୍ବାଚନ ମଣ୍ଡଳୀରେ ଅକଳରେ ପଡ଼ିଯାଇଛନ୍ତି ସୌମ୍ୟ। ଖଣ୍ଡପଡ଼ା ବିଜେଡି ରାଜନୀତି ବଡ଼ ବିଚିତ୍ର। 2000ରୁ ଏ ଯାବତ୍ ଖଣ୍ଡପଡ଼ାରେ ପ୍ରତିଥର ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଷ୍ଟାଣ୍ଡିଂ ବିଧାୟକଙ୍କୁ ପରବର୍ତ୍ତୀ ନିର୍ବାଚନରେ ଟିକେଟ୍ ମିଳିନଥାଏ। 2000ରେ ବିଜୟଲକ୍ଷ୍ମୀ ପଟ୍ଟନାୟକ ବିଜେଡିରୁ ବିଧାୟକ ହୋଇଥିବା ବେଳେ 2004ରେ ବନମାଳୀ ଦାସଙ୍କୁ ବିଜେଡି ଟିକେଟ୍ ମିଳିଥିଲା। ଫଳରେ ସ୍ୱାଧୀନ ଭାବେ ଲଢ଼ି ବିଜୟଲକ୍ଷ୍ମୀ ବାଜିମାତ କରିଥିଲେ। 2009ରେ ବିଜେଡିରୁ ବିଧାୟକ ହୋଇଥିଲେ ସିଦ୍ଧାର୍ଥ ଶେଖର ସିଂ। ତାଙ୍କ ବାପା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ତିନିଥର ଖଣ୍ଡପଡ଼ାରୁ ପ୍ରତିନିଧିତ୍ୱ କରିଥିବା ବେଳେ ତାଙ୍କ ଜେଜେ ହରିହର ସିଂ ମର୍ଦ୍ଦରାଜ ଖଣ୍ଡପଡ଼ାରୁ ଚାରିଥର ବିଧାୟକ ହୋଇଛନ୍ତି। ତେବେ 2014ରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ ଅନୁଭବ ପଟ୍ଟନାୟକ। ଅନୁଭବଙ୍କ ବାପା ଅରୁଣ ପଟ୍ଟନାୟକ ଓ ମା ବିଜୟଲକ୍ଷ୍ମୀ ପଟ୍ଟନାୟକ ପୂର୍ବରୁ ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିଥିଲେ। ତେବେ ଅନ୍ୟମାନଙ୍କ ଭଳି 2019ରେ ବି ଅନୁଭବଙ୍କ ଟିକେଟ୍ କଟିଯାଇଥିଲା। ବିଜେଡି ରାଜ୍ୟସଭା ସାଂସଦ ସୌମ୍ୟ ରଞ୍ଜନଙ୍କୁ ମିଳିଥିଲା ଟିକେଟ୍। ବାର ବାର ଖଣ୍ଡପଡ଼ାରୁ ପରାଜୟ ବରଣ କରିଥିବା ସୌମ୍ୟରଞ୍ଜନ ରେକର୍ଡ ଭୋଟରେ ବାଜିମାତ କରିଥିଲେ। ତେବେ ନିର୍ବାଚିତ ହେବା ପରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେ ବିଜେଡି ଓ ସରକାରକୁ ଟାର୍ଗେଟ କରି ଆସିଛନ୍ତି, ଯାହାକୁ ନେଇ ଦଳ ବି ତାଙ୍କ ଉପରେ ଅସନ୍ତୁଷ୍ଟ ରହିଛି। ଗୋଟିଏ ପଟେ ଦଳ ଅସନ୍ତୁଷ୍ଟ ଥିବାବେଳେ ନିର୍ବାଚନ ମଣ୍ଡଳୀରେ ସୌମ୍ୟଙ୍କ ବିରୋଧରେ ମେଳି ଦେଖିବାକୁ ମିଳିଛି। ଅନୁଭବ ପଟ୍ଟନାୟକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହେନ୍ଦ୍ର ସ୍ୱାଇଁଙ୍କ ପୁଅ ଦୁଷ୍ମନ୍ତ ସ୍ୱାଇଁ ଓ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷ ଆରତୀ ପ୍ରଧାନଙ୍କ ସ୍ୱାମୀ ବିଧାନଚନ୍ଦ୍ର ପ୍ରଧାନ ପ୍ରମୁଖ ସୌମ୍ୟଙ୍କ ବିରୋଧରେ ଚକ୍ରବ୍ୟୁହ ରଚିଥିବା କୁହାଯାଉଛି। ଏମିତିକି ସୌମ୍ୟ ଓ ଅନୁଭବଙ୍କ ଅପେକ୍ଷା ଖଣ୍ଡପଡ଼ାରେ ଏବେ ବିଧାନ ଓ ଦୁଷ୍ମନ୍ତଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଏମିତିକି ବିଧାନଙ୍କ ପଛରେ ଅନୁଭବଙ୍କ ସମର୍ଥନ ରହିଥିବା କୁହାଯାଉଛି। ଯଦି ଆଗାମୀ ନିର୍ବାଚନରେ ଅନୁଭବକୁ ଟିକେଟ୍ ନ ମିଳେ, ତେବେ ବିଧାନଙ୍କୁ ହାତ ବାରିସି କରି ଅନୁଭବ ବଡ଼ ଗେମ୍ ଖେଳିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖଣ୍ଡପଡ଼ାର ଅଧିକାଂଶ ସରପଞ୍ଚ ଏବେ ଅନୁଭବଙ୍କ ସହ ଯୋଗସୂତ୍ରରେ ଥିବା ଜାଣିବାକୁ ମିଳିଛି। ସେହିପରି ଗତଥର ସ୍ୱାଧୀନରୁ ଲଢ଼ି ଦୁଷ୍ମନ୍ତ 18,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏବେ ସେ ସଂଗଠନ ବିସ୍ତାର କରୁଥିବା ବେଳେ ଆଗାମୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ବିଜେପି ଓ କଂଗ୍ରେସର ଉପସ୍ଥିତି ସେଭଳି ବାରି ହେଉନାହିଁ। ଗତ ନିର୍ବାଚନରେ ଶୋଚନୀୟ ଭାବେ ହାରିବା ପରେ ଆଉ ସିଦ୍ଧାର୍ଥ ସକ୍ରିୟ ନାହାନ୍ତି। ତେବେ ବିଜେପି ନେତା ଅଭିଳାଷ ପଣ୍ଡା ଖଣ୍ଡପଡ଼ାରେ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ବିଜେପି ଟିକେଟ୍ ଦୌଡ଼ରେ ସେ ଆଗରେ ରହିଛନ୍ତି। ଆଗାମୀ ନିର୍ବାଚନରେ ଖଣ୍ଡପଡ଼ାରେ ବିଜେଡି ବନାମ ସ୍ୱାଧୀନ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.